କେତେ ଦମଦାର ଲାଗିଲା?
ବହୁତ ବଢ଼ିଆ, ବହୁତ। ସେ ଆର୍ଟିଷ୍ଟ ଆକ୍ଟର, ତାଙ୍କର ଆକ୍ଟିଂ ସ୍କିଲ୍ସ ଭାଇ ଅଲଗା, ତାଙ୍କୁ ଜଜ୍ କରିବେ ଆମେ କିଏ? ମୋତେ ଆକ୍ଟିଂ ବହୁତ ବଢ଼ିଆ।
ଆଜ୍ଞା, ଯେମିତିକି ରିଦ୍ଧି ବି ରହିଛନ୍ତି ସିନେମାରେ, ତାଙ୍କର ଆକ୍ଟିଂ କେମିତି?
ବହୁତ ଆକ୍ଟିଂ ସମସ୍ତେ ଟପ୍ ନଚ୍ କରିଛନ୍ତି। ଆକ୍ଟିଂରେ କାହାକୁ କିଛି ମାର୍କ କାଟି ପାରିବନି, ବହୁତ ବଢ଼ିଆ ଆକ୍ଟିଂ ଅଛି।
ଆଜ୍ଞା, କେତେ ରେଟିଂସ୍ ଦେବାକୁ ଚାହିଁବେ ଫିଲ୍ମ?
Obviously 10 out of 10.
ଆଜ୍ଞା, ଯେତେବେଳେ ଆମେ ଗୋଟେ ରିଅଲିଟିକୁ ଦେଖନ୍ତି ମୁଭିରେ, ସେଟା କେତେ ଭଲ ଲାଗେ ଆଜି ଦର୍ଶକ?
ଭଲ ଲାଗେ କ'ଣ କେମିତି ପର୍ଟିକୁଲାର ଏଇ ସିନ୍ଟା ହେଲା, ଏଇ ମୁଭି ହେଲା, ଯେମିତି ଲାଷ୍ଟ ଆସିଥିଲା କାଶ୍ମୀର ଫାଇଲ୍ସ ଆସିଥିଲା, କେରଲା ଷ୍ଟୋରି, ଏଇସବୁ ରିଆଲିଟି ହେଲା। ଏସବୁ ଲୋକମାନେ ଜାଣିବା କଥା। ବହୁତ ଲୋକ ଏବେକା ଜେନେରେସନ୍ ଜାଣି ହିଁ ପାରୁନାହାନ୍ତି ହେଲା। ସେ ସବୁ ରିଲ୍ସ ଫିଲ୍ସ ମାଧ୍ୟମରେ ହେଲେ ତ ଏଇ ଜିନିଷ ଜାଣିବା କଥା। ତ ବହୁତ ଧନ୍ୟବାଦ ଦେବି ମେକର୍ସ ମାନଙ୍କୁ ଯେ ଏମିତିଆ ମୁଭି ସେ କ୍ରିଏଟ୍ କରୁଛନ୍ତି, ବନଉଛନ୍ତି, ଲୋକମାନେ ଦେଖୁଛନ୍ତି, ଜାଣୁଛନ୍ତି, ବାସ୍ ସେତିକି ଏନଫ୍।
ଓକେ, ଆଜି ଆକ୍ଚୁଆଲି ଆମେ ଇନଫ୍ୟାକ୍ଟ ମ୍ୟାଟିନି ଶୋ ଦେଖିଲୁ ସାବରମତୀ ଏକ୍ସପ୍ରେସ୍। ଆଣ୍ଡ ଆକ୍ଚୁଆଲି ଯେତେବେଳେ ଇନସିଡେଣ୍ଟ ହେଇଥିଲା 2002ରେ, ସେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି। So unfortunately we miss the incident actually. ସେତେବେଳେ ନ୍ୟୁଜ୍ ଦେଖିବାର ବୟସ ହେଇନଥିଲା ମେ ବି, because ଆମେ ଫିଲ୍ମସ୍ ଦେଖୁ। ଆଣ୍ଡ ଫର୍ଚୁନେଟଲି ଜାଣିବା ପାଇଁ ମିଳିଲା ଯେ ଗୋଟେ ଟ୍ରାଜେଡ଼ି, ଯେମିତିକି 1999 ଜଲିଆନୱାଲାବାଗ ଟ୍ରାଜେଡ଼ି କଥା ଆପଣ କୁହନ୍ତି, ମଡ଼ର୍ଣ୍ଣ ଇଣ୍ଡିଆ ଯେତେବେଳେ ଟ୍ରେନ୍ ଟ୍ରାଜେଡ଼ି ହୁଏ ଆଣ୍ଡ ତା ଭିତରେ ଗୋଟେ ରାଇଟ୍ସର କଥା ଥାଏ, କମ୍ୟୁନିଟିର କଥା ଥାଏ, and being a independent Indian, ଗୋଟେ ସଚେତନ ଭାରତୀୟ ହିସାବରେ ଆପଣ ଏମିତି ଫିଲ୍ମସ୍ ଦେଖନ୍ତି and that is thought provoking. ସେତେବେଳେ ନିଶ୍ଚିନ୍ତ ମାନେ ଆପଣମାନେ ଭାବନ୍ତି ଯେ ଆକ୍ଚୁଆଲି ଭାରତରେ ଏମିତି ବହୁତ କଥା ହେଉଛି ଯେଉଁଠି ଗଣମାଧ୍ୟମର ଶ୍ୱାସରୁଦ୍ଧ କରିଦିଆଯାଉଛି। And being a journalist, being an actor, being a film maker, ଏମିତିଆ ଫିଲ୍ମସ୍ ହେବା ଦରକାର, ଆପଣମାନେ କରିବା ଦରକାର, ଆପଣମାନେ ଦେଖିବା ଦରକାର। ଏ ଫିଲ୍ମସ୍ ପ୍ରତ୍ୟେକ ଭାରତୀୟଙ୍କ ପାଖରେ ପହଞ୍ଚିବା ଦରକାର। And Sabarmati Express beautifully made, ଗୋଟେ ବହୁତ ଭଲ ମେସେଜ୍। ଆପଣ ଯଦି ଜର୍ଣ୍ଣାଲିଜିମରେ ଅଛନ୍ତି, ଆପଣ ଯଦି ନ୍ୟୁଜ୍ରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଆପଣ ଯଦି ନ୍ୟୁଜ୍ରେ ଷ୍ଟ୍ରଗଲ୍ କରୁଛନ୍ତି ଆଉ ଭାବୁଛନ୍ତି ଯେ ଆପଣଙ୍କ ଚତୁର୍ଥ ସ୍ତମ୍ଭକୁ କେମିତି ଆଜିକାର ମଡ଼ର୍ଣ୍ଣ ଭାରତରେ କେମିତି ତାର ଶ୍ୱାସରୁଦ୍ଧ କରାଯାଏ, ତାହେଲେ ଆପଣ ସାବରମତୀ ଏକ୍ସପ୍ରେସ୍ ଦେଖନ୍ତୁ। It's not about politics actually. Maybe ଏଥିରେ ଗୋଟେ ପଲିଟିକାଲ ଆଙ୍ଗେଲ ଦେଖାଯାଇଛି, କିନ୍ତୁ ମୁଁ ପଲିଟିକାଲ ଆଙ୍ଗେଲକୁ ଦେଖୁନଥିଲି। ମୁଁ ସେଇ 59 ଲୋକଙ୍କର ପରିଚୟ ଖୋଜିବାକୁ ଚେଷ୍ଟା କରୁଥିଲି, ଯାହା ଜଣେ ପତ୍ରକାର, ଜଣେ କ୍ୟାମେରାମ୍ୟାନ୍ ଟର୍ନ ପତ୍ରକାର ଆକ୍ଚୁଆଲି ସେ ତା ଭିତରେ ଦେଖିବା ପାଇଁ ଚେଷ୍ଟା କରିଛନ୍ତି। Justice delayed is justice denied, ଏଇଟା ସତ୍ୟ ଆକ୍ଚୁଆଲି। ଆଣ୍ଡ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଏ ଫିଲ୍ମ ଦେଖିନାହାନ୍ତି, ଆସିକରି ବର୍ତ୍ତମାନ ଆପଣଙ୍କର ନିକଟସ୍ଥ ପ୍ରେକ୍ଷାଳୟ ଭୁବନେଶ୍ୱରରେ ରିଲିଜ୍ ହେଇଛି ସାବରମତୀ ଏକ୍ସପ୍ରେସ୍ ଦେଖନ୍ତୁ ଏବଂ ଗୋଟେ ଭାରତୀୟ ହେବାର ଯେଉଁ ଗୌରବଟା ଅଛି ତାକୁ ନିହାତି ଭାବରେ ନିଅନ୍ତୁ।
ଆଜ୍ଞା, ଯେତେବେଳେ ସାବରମତୀ ଏକ୍ସପ୍ରେସ୍ କୁହାଯାଉଛି ଯେ ସମାଜର ବିଭିନ୍ନ ସ୍ତର ଉପରେ ଗୋଟେ ଖୁଲାସା କରିଛି, କୋଉଠି ନା କୋଉଠି ଏହା ଗୋଟେ ପ୍ରଭାବ ପକେଇବ କି ଇଣ୍ଡିଆର ବିଭିନ୍ନ ବିଭାଗରେ?
ନିଶ୍ଚିତ, ଏମିତି ଭାରତରେ ବହୁତ କେସେସ୍ ଅଛି ଯେଉଁ କେସେସ୍ ଗୁଡ଼ିକ ଦବେଇ ଦିଆଯାଇଛି ଫାଇଲ୍ ଅଣ୍ଡରରେ, ପ୍ରେସରରେ। ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛି, ନୂଆ ଗଭର୍ଣ୍ଣମେଣ୍ଟ ତାର ନୂଆ ରେଗୁଲେସନ୍ସ କରିଛନ୍ତି, ଆମେଣ୍ଡମେଣ୍ଟସ୍ କରିଛନ୍ତି। ମୁଁ ଭାବୁଛି ନିଶ୍ଚିତ ଭାବରେ ପ୍ରଭାବ ପକାଇବ ଏବଂ ଲୋକ ବେଶ ବୁଝିପାରିବେ। ଆକ୍ଚୁଆଲି ମୁଁ ଏକ୍ଜାକ୍ଟଲି ପଲିଟିକାଲ ଆଙ୍ଗେଲକୁ ବିଲକୁଲ ଯିବି ନାହିଁ, because politics is always full of dirtiness, କିନ୍ତୁ ପଲିଟିକ୍ସକୁ ଆମେ ଆଭଏଡ଼ ବି କରିପାରିବାନି। କିନ୍ତୁ ଯାହା ବି ହଉ, ଯେଉଁମାନେ ଫିଲ୍ମ ମେକର୍ସ ଅଛନ୍ତି ସେମାନେ ବହୁତ ଭଲ ଭାବେ ତାକୁ ଡକ୍ୟୁମେଣ୍ଟ କରୁଛନ୍ତି ଆଉ ସେମାନେ ମିନିମମ୍ ଡିଟେଲ୍ସ ଉପରେ ଫୋକସ୍ କରିଛନ୍ତି। ଗୋଟେ ଲୋକ ଯେତେ ଲଜିକାଲ ହେଉଛି ସିନେମା ଦେଖିଲା ବେଳେ, ଏଇଟା ସତ କି ମିଛ, ଏଥିରେ କୌଣସି ପଲିଟିକାଲ ଆଙ୍ଗେଲ ଭର୍ତ୍ତି କରିକିରି ପ୍ରମୋଟ କରାଯାଉନି ତ, କିଛି ଲୋକ ମିସଗାଇଡେଡ୍ ହେଇଯିବେନି ତ ସିନେମା ଦେଖିଲା ପରେ? କୋଉଠି ନା କୋଉଠି ମୁଁ ଆଜ୍ ଏନ୍ ଏଜୁକେଟେଡ୍ ମାସ୍ ପୁଣି କନଭିନ୍ସ ହେଉଛି, ନା ନା ନା, ପରଫେକ୍ଟଲି ରିସର୍ଚ୍ଚ କରାଯାଇଛି ଆଣ୍ଡ ଡକ୍ୟୁମେଣ୍ଟ କରାଯାଇଛି ଆଉ ତାକୁ ଫ୍ୟାକ୍ଟସ୍ ଗୁଡ଼ାକୁ ପ୍ରେଜେଣ୍ଟ କରାଯାଇଛି। ସୋ ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ଅନ୍ଧାର କୋଣରେ ଆଲୁଅ ପଡ଼ିବ।
ଦେଖନ୍ତୁ, ଏଇଟା ମୁଭି ନୁହଁ, ଏଇଟା ହେଉଛି ବାସ୍ତବିକତା। ଭାରତରେ ବହୁତ ଜିନିଷ ଅଛି ଯେଉଁଟାକି ଲୁଚି ରହିଛି, ଯେଉଁଟାକି ଆମେ ଜାଣିପାରୁନୁ। ଏଇଭଳିଆ ମୁଭି ଯେତେବେଳେ ଆସେ, କେରଲା ଷ୍ଟୋରି ହଉ କିମ୍ବା ଆଜିର ସାବରମତୀ ଏକ୍ସପ୍ରେସ୍ ହଉ, ତ ଏଇଭଳିଆ ମୁଭି ଆସିବା ଦରକାର। ଭାରତର ଯେଉଁ ୟୁଥ୍ ମାନେ ଅଛନ୍ତି, ବିଶେଷ କରି 18 ବର୍ଷ କିମ୍ବା ତାଠାରୁ କମ୍ ବୟସର ଯେଉଁ ଟିନ୍ ଏଜର୍ସ ମାନେ ଅଛନ୍ତି, ଯେଉଁମାନେ ଆଗକୁ ଭାରତର ନାଗରିକ ହେବେ, ହ୍ୟୁମାନ୍ ରିସୋର୍ସ ଅଛନ୍ତି, ସେମାନେ ଏଗୁଡ଼ା ସବୁ ଜାଣିବା ନିହାତି ଆବଶ୍ୟକ। କାରଣ ଆଜି ଦେଖନ୍ତୁ, ଆଜି ଆମେ ଭାରତ ପୃଥିବୀର ଗୋଟେ ବିକଶିତ ରାଷ୍ଟ୍ର ହେବା ପାଇଁ ଯାଉଛୁ 2047 ଆସିବା ଯାକେ, କିନ୍ତୁ ଆମେ ଆଜି ଯାକେ ଜାଣିପାରୁନୁ ଆମର ଏକ୍ସଟର୍ନାଲ ଶତ୍ରୁ ତ ଅଛନ୍ତି, ଆମର ଇଣ୍ଟରନାଲ ଶତ୍ରୁମାନେ ସବୁ କିଏ କିଏ।
କେତେ ରେଟିଂସ୍ ଦେବେ ମୁଭିକୁ?
10 10।
ଦେଖନ୍ତୁ, ମୁଭିକୁ ଗୋଟେ ଚିତ୍ରଣ କରାଯାଏ, କୌଣସି ଜିନିଷକୁ, ଗୋଟେ ଘଟଣାବଳୀକୁ ତାର ଚିତ୍ରଣ କରାଯାଏ। ତା ଭିତରେ ଘଟଣା ସତ୍ୟ, କିନ୍ତୁ ତାକୁ ଚିତ୍ରାତ୍ମକ ରୂପରେ ଉପସ୍ଥାପିତ କରାଯାଏ। ଯେମିତି ଆମର ସବୁ ପୁରାଣ ମାନଙ୍କରେ ଘଟଣା ସତ୍ୟ, କିନ୍ତୁ ତାକୁ ରୋଚକ ଢଙ୍ଗରେ ଉପସ୍ଥାପିତ କରାଯାଇଛି ଲୋକମାନେ ତାକୁ ଗ୍ରହଣ କରିବା ପାଇଁ। ସେମିତି ମୁଭିଟାକୁ ଘଟଣା ସତ୍ୟ, କିନ୍ତୁ ତାକୁ ରୋଚକ ଢଙ୍ଗରେ ଉପସ୍ଥାପିତ କରାଯାଇଛି, ଯାହାଫଳରେ ଲୋକମାନଙ୍କ ହୃଦୟକୁ ସେ ସ୍ପର୍ଶ କରିପାରିବ।
ତେଣୁ ଏଥିରେ ଗୋଟେ ସତ୍ୟ ଘଟଣାକୁ ସମସ୍ତଙ୍କ ସମ୍ମୁଖରେ ପହଞ୍ଚେଇବାର ପ୍ରଚେଷ୍ଟା କରାଯାଇଛି। ତେଣୁ ଯେଉଁମାନେ ଏ ପ୍ରଚେଷ୍ଟା କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ସାଧାରଣ ଲୋକ ଏ ସତ୍ୟକୁ ଜାଣିବା ଦରକାର।
ଆଜ୍ଞା, ମୁଭିଟିରୁ କିଏ ମେସେଜ ମିଳିପାରିବ ସମାଜକୁ?
ପୁରା ସମ୍ପୂର୍ଣ୍ଣ ସମାଜ ପାଇଁ ମେସେଜ ଅଛି ଏଥିରେ। ଏଥିରେ ନ୍ୟାୟପାଳିକା ପାଇଁ ମେସେଜ ଅଛି, ଏଥିରେ କାର୍ଯ୍ୟପାଳିକା ପାଇଁ ମେସେଜ ଅଛି, ଏଥିରେ ବିଧାୟିକା ପାଇଁ ମେସେଜ ଅଛି, ଏଥିରେ ସାମ୍ବାଦିକତା ପାଇଁ ମେସେଜ ଅଛି ଏବଂ ସମ୍ପୂର୍ଣ୍ଣ ସମାଜର ପ୍ରତ୍ୟେକ ନାଗରିକ ପାଇଁ ମେସେଜ ଅଛି ଯେ ଦେଶ ହେଉଛି ସର୍ବୋପରି। ତେଣୁ କୌଣସି ବି ଜିନିଷକୁ ଦେଶର ହିତ ଦୃଷ୍ଟିକୋଣରୁ ଯେକୌଣସି ଜିନିଷକୁ ଆମେ ନିଜର ଜୀବନ ଦେଇ ମଧ୍ୟ ସେ ସତ୍ୟକୁ ସାମ୍ନାକୁ ଆଣିବା ଦରକାର ଏବଂ ଦେଶକୁ ଆଗକୁ ବଢ଼ିବାରେ ସହାୟକ ହେବା ଦରକାର। ଇଏ ହେଉଛି ତାର ମେସେଜ।
ଆଜ୍ଞା, ସାମ୍ପ୍ରତିକ ଯୁଗରେ ଏଭଳି ମୁଭି ବନିବାର କେତେ ଆବଶ୍ୟକତା ରହୁଛି?
କୋଉଟାର?
ସାର୍, ସାମ୍ପ୍ରତିକ ସମୟରେ ଏଭଳି ସିନେମା ବନିବାର କେତେ ଆବଶ୍ୟକତା ରହୁଛି?
ଏଭଳି ସିନେମା ତ ବନିବାର ବହୁତ ଆବଶ୍ୟକତା ରହିଛି। ଇଏ ଅନ୍ୟାନ୍ୟ ମନୋରଞ୍ଜନ ସବୁ ହେଉଛି, କିନ୍ତୁ ପ୍ରକୃତ ଘଟଣାକୁ ଆଧାର କରି ଯେଉଁ ଜିନିଷ ଅଛି, ସେ ଜିନିଷ ଯେତେବେଳେ ସମସ୍ତଙ୍କୁ ସାମ୍ନାକୁ ଆସିବ, ସେତେବେଳେ ଲୋକମାନଙ୍କ ହୃଦୟ ଭିତରେ ଗୋଟେ ପ୍ରକାରର ଭାବାବେଗ ଜାଗ୍ରତ ହେବ ଏବଂ ତା ମାଧ୍ୟମରେ ବି ଦେଶଭକ୍ତି ଜାଗ୍ରତ ହେଇପାରିବ। ତେଣୁ ଏଭଳି ସିନେମା ମଧ୍ୟ ହେବା ଉଚିତ। ଆଜିର ଦିନରେ ଏଭଳି ସିନେମାର ବହୁତ ବଡ଼ ଆବଶ୍ୟକତା ରହିଛି। ଆପଣ ଦେଖନ୍ତୁ, କାଶ୍ମୀର ଫାଇଲ୍ସ ହେଲା, କେରଳ ଫାଇଲ୍ସ ହେଲା, ଏସବୁ ଜିନିଷ ସତକୁ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ଉପରେ ଯେଉଁ ହେଇଥିଲା, ଏସବୁ ଜିନିଷ ପ୍ରକୃତ ତଥ୍ୟକୁ, ସତ୍ୟକୁ ଏବଂ ଦେଶଭକ୍ତିକୁ ଲୋକମାନଙ୍କ ସାମ୍ନାକୁ ଆଣିପାରୁଛି। ତେଣୁ ଏଭଳି ମୁଭି ତ ଏକାନ୍ତ ଆବଶ୍ୟକ।
କେତେ ରେଟିଂସ୍ ଦେବାକୁ ଚାହିଁବେ ଫିଲ୍ମଟିକୁ?
ଆଜ୍ଞା?
ରେଟିଂସ୍ କେତେ ଦେବାକୁ ଚାହିଁବେ?
ରେଟିଂ ଯେତେ ଦିଆଯିବ ସେ ବି କମ୍ ହେବ। ମୁଁ ଭାବୁଛି ଯେତେ ରେଟିଂ ଦିଆଯାଇପାରିବ ସେ ବି କମ୍ ହେବ, କାରଣ ଗୋଟେ ପ୍ରକୃତ ସତ୍ୟ ଘଟଣା ସମ୍ପୂର୍ଣ୍ଣ ସାମ୍ନାକୁ ଆସିଛି। ତେଣୁ ଏ ଗୋଟେ ବହୁତ देर सही दुरुस्त सही, दरबार में भगवान की अंधेर नहीं पर देरी है, तकदीर का सारा खेल ही है, वक्त की हेरा फेरी है।
ତେବେ ସାମ୍ପ୍ରତିକ ଭାରତରେ ଏମିତି କିଛି ଚଳଚ୍ଚିତ୍ର ବନିବାର କେତେ ଆବଶ୍ୟକତା ରହୁଛି ଯୁବ?
ବହୁତ ଆବଶ୍ୟକ କଥା। ମୁଁ ସତ କଥା କହିବି, ରିପୋର୍ଟିଂ ଦ ଟ୍ରୁଥ୍ କହିବି। This is responsible film making, ଯେଉଁଟା responsible journalism, responsible politics, responsible judiciary also. କାହିଁ ତିନି ତିନିଟା କମିଶନ ଦରକାର ପଡ଼ିଥିଲା? କାହିଁ ସେ ରେଲୱେର ରିପୋର୍ଟ ଅଲଗା? Why did finally it have to come? ଯେଉଁ ଲୋକ କନଭିକ୍ଟେଡ୍ ହେଲେ, ଯାହାକୁ କ୍ୟାପିଟାଲ ପନିଶମେଣ୍ଟ ବି ହେଲା, କେତୋଟା ଏକ୍ଜିକ୍ୟୁସନ୍ ହେଲା? ଆଜି ଡେଟ୍ରେ ଏବେ ବି ଲୋକ ଅଛନ୍ତି ଧରା ପଡ଼ିନାହାନ୍ତି। ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ନୁହେଁ? ଆମ ଦାଉଦ ଯେତେବେଳେ ବମ୍ବେ ବ୍ଲାଷ୍ଟ ହେଇଥିଲା, ଆଜି ଯାଏଁ ବାହାରେ ବସିଛନ୍ତି। We couldn't bring them. ଆଜ୍ଞା, ଆମେରିକା ଓସାମା ବିନ୍ ଲାଦେନକୁ ଖୋଜି ଖୋଜିକି ମାରିଲା ଆଜ୍ଞା। ସେ କାଦାଫିକୁ ମରେଇଲେ, ସେ ସଦାମ ହୁସେନକୁ ମରେଇଲେ, whoever is the enemy of the country, wherever he is. ବୁଝିଲେ, ଆମ ଦେଶର କେତେ ଶତ୍ରୁ କେଉଁ କେଉଁ ଜାଗାରେ ଅଛନ୍ତି, ବାହାରୁ ବସିକି ବି ଏବେ ଅପରେଟ୍ କରନ୍ତି। ଆଜି ଡେଟ୍ରେ they manipulate our economy, they manipulate our politics to some extent also, and they manipulate even our journalism. Nothing is sacrosanct. This is a film on, I would say it's a very good film. ବହୁତ ଭଲ ଫିଲ୍ମଟା। ପୁଣି ମୁଁ କହିବି, ଏ ଫିଲ୍ମଟା ଯଦି 5, 7, 10 ବର୍ଷ ପୂର୍ବରୁ ତିଆରି ହେଇଥାନ୍ତା, ଆହୁରି ବି ଭଲ ହେଇଥାନ୍ତା।
ଇମ୍ପାକ୍ଟ ଏହା ରହିବ ଯେ ଲୋକ ସତ କଥାଟା ଜାଣିଲେ, ଲୋକ ଜାଣିବେ ଯେ ମାନେ ସତଟା କ'ଣ। ମାନେ ଯେଉଁ ମୁଁ କହିଲି ଯେ ମାନେ ଯେମିତି ଆମର ବାଲାନ୍ସ କରିକି ସବୁ ଗଭର୍ଣ୍ଣମେଣ୍ଟ ଚାଲେ, କିନ୍ତୁ ଆକ୍ଚୁଆଲି କିଛି ବାଲାନ୍ସ ନୁହେଁ ସୋସାଇଟିରେ। ମୁଭିରେ ଦେଖେଇଲା କ'ଣ ଯେ ଯେଉଁ ଗୋଧ୍ରା ଜିନିଷଟି ହେଇଥିଲା ସେଟା ଗୋଟେ ଆକ୍ସିଡେଣ୍ଟ ବୋଲି, ବଟ୍ ଇନ୍ ଟ୍ରୁଲି ନାନାବତୀ କମିଶନ ଯେଉଁ ରିପୋର୍ଟଟା ଆସିଲା ବା ଏଇ ଯେଉଁ ଜର୍ଣ୍ଣାଲିଷ୍ଟିକ ଯେଉଁ ଯିଏ ଦେଲେ, ତାଙ୍କର ଭ୍ୟୁ ଦେଲେ ବା ଯେଉଁ ତାଙ୍କର ଇନଭେଷ୍ଟିଗେସନ କଲେ, ସେଥିରୁ ଜଣାପଡ଼ିଲା ଯେ ନାଇଁ, ଏଇଟା ଆକ୍ସିଡେଣ୍ଟ ନୁହଁ, it is a pre plan plan. ଆଉ ଗୋଟିଏ ଜିନିଷ ହେଇଥାନ୍ତା କ'ଣ ଭଲ ହେଇଥାନ୍ତା, ମାନେ ସିନେମାରେ ତ ଏଇଆ ହେଲା, ଆକ୍ଚୁଆଲି ଯେଉଁ ଲୋକଟି କରିଛି, ଯିଏ ମାଷ୍ଟର ମାଇଣ୍ଡ, ତାକୁ ମାନେ ତା ପ୍ରତି ଦଣ୍ଡବିଧାନ କରାଯାଉ।